ଅବସରପ୍ରାପ୍ତ ସୈନିକଙ୍କ ଶେଷକୃତ୍ୟରେ ସାମିଲ ହେଲେ ତାଙ୍କ ପୁରୁଣା ଦିନର ସାଥୀମାନେ। ଅନୁଗୋଳ ଜିଲ୍ଲା ତାଳଚେର ଉପଖଣ୍ଡ ଅନ୍ତର୍ଗତ ବେଲପଡ଼ା ଗ୍ରାମ ସେନାର ଅବସରପ୍ରାପ୍ତ ସୈନିକ ଚିତ୍ତରଞ୍ଜନ ସାହୁ କିଛି ମାସ ପୂର୍ବରୁ କର୍କଟ ରୋଗରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ ଦିନ ଧରି ଚିକିତ୍ସିତ ହୋଇ ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 12ଟା 30 ମିନିଟ୍ ସମୟରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ଏବଂ ତାଙ୍କ ପୁରୁଣା ଦିନର ସେନାର ଅବସରପ୍ରାପ୍ତ ଏଡିଭି ଅନୁଗୋଳର ସାଥୀମାନେ ତଥା ତାଙ୍କ ପୈତୃକ ଗ୍ରାମରେ ଶୋକାକୁଳ ପରିବେଶ ଉପୁଜିଥିଲା। ଏହି ସମୟରେ ଅନୁଗୋଳ ଡିଫେନ୍ସ ଭେଟରାନ୍ସ ସଂଘର ସଭାପତି ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ତାଳଚେରର ଏଡିଭିର ସଦସ୍ୟ ବିଭୂତି ଭୂଷଣ ପଟ୍ଟନାୟକ ଏବଂ ଡିପିଏର ନିର୍ଦ୍ଦେଶକ ପଙ୍କଜ ଲୋଚନ ଆଚାର୍ଯ୍ୟଙ୍କ ସହଯୋଗ କ୍ରମେ ଏକ 10 ଜଣିଆ ଦଳ ଯାଇ ସ୍ୱର୍ଗତଙ୍କ ଶେଷକୃତ୍ୟରେ ସାମିଲ ହେବା ସହ ସ୍ୱର୍ଗତଙ୍କୁ କାନ୍ଧ ଦେଇ ସମ୍ପୂର୍ଣ୍ଣ କାର୍ଯ୍ୟ ତୁଲାଇଥିଲେ। ଏହି ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ମଧ୍ୟରେ ଏଡିଭିର ଶ୍ରୀଯୁକ୍ତ ଏନ୍ ମହାନ୍ତି, କେସି ମହାନ୍ତି, କେସି ଦାସ, ଜେବି ଶତପଥୀ, ଅରୁଣ କୁମାର ସାମଲ, ପ୍ରଦୀପ କୁମାର ସିଂ ଏବଂ ଦୁଷ୍ମନ୍ତ କୁମାର ସାମଲ ଏବଂ ଆତ୍ମୀୟ ପରିଜନଙ୍କ ସହ ମିଶି ସ୍ୱର୍ଗତଙ୍କ ଅନ୍ତିମ ଯାତ୍ରା ଗ୍ରାମ ଶ୍ମଶାନକୁ ନେଇ ଚୁଇରେ ରଖି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଇତିମଧ୍ୟରେ ସ୍ୱର୍ଗତଙ୍କୁ ଏଡିଭି ତରଫରୁ ରାଷ୍ଟ୍ରୀୟ ସମ୍ମାନର ସହ ଜାତୀୟ ପତାକା ଦେବା ସହ ରିତ୍ ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାଳଚେରରୁ ଜିଲ୍ଲା ପ୍ରତିନିଧି ଆନମ ନାଜଙ୍କ ରିପୋର୍ଟ, G24 news.